ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନା ଆମେ ରିଲ୍ ବନେଇବା ପାଇଁ ଆସିଛୁ। ତ ଆସିଛୁ ଆମେ ଗଲାବେଳକୁ ମାନେ ରାସ୍ତାରେ କେଉଁଠି ଭଲ ପ୍ଲେସ୍ ଥିବ ସେଇଠି କରିବୁ ବୋଲି ଭାବିଥିଲୁ। ତ ଗଲାବେଳକୁ ଆମକୁ ଦିଶିଲା ଏ ନଦୀ। ତ ଆମ ଆଜ୍ଞା କହିଲେ ନା ଏଇଠି କରିବା ବୋଲି କହିକି ତାଙ୍କେ ଓହ୍ଲେଇଲେ। ତ ଯାଇଛନ୍ତି ଭଲ ଜାଗା ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଓହୋ, ଆଉ ଏପଟେ ନା ବର୍ଷା ପକେଇଦେଲାଣି। ଆମେ ଘରୁ ବାହାରୁ ବାହାରୁ ବର୍ଷା ହେଇଗଲା। ତ ସେଇଥିପାଇଁ ଆମେ ବର୍ଷା ହେଲେ ଆହୁରି ଟିକେ ଭଲ ଲାଗିବ ବୋଲି ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ ଲାଜକୁଳି ଗଛ। ଇଏ ମୋ ବେବି ଥିଲେ କେତେ ଖୁସି ହୁଅନ୍ତା। ଦେଖିକି ମିଳିଲା କି ଜାଗା? ଦେଖନ୍ତୁ, ଏଇଠି ମକା ଗଛ ଅଛି, କଦଳୀ ଗଛ ଅଛି। ଏଇଟା ଗୋଟେ କି ଗଛ, ବଡ଼ ଗଛ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ହେଲା। କୋପଟେ ତମେ ଗଲ, ମତେ କାହିଁ କିଛି କହିଲନି? ଏପଟୁ। ଓହୋ, ଏ ମା, ଏ ଗଛ ଯାକ ଏମିତି ଢଳି ଯାଇଛି।
ବୋଲେ ବାତ୍ୟାରେ।
ବାତ୍ୟାରେ ନା? ହଁ, ବାତ୍ୟାରେ। କୋଉ ପର୍ଯ୍ୟନ୍ତ ପାଣି ଯାଇଥିବ?
ବାତ୍ୟାରେ ସେ ଯାଇ ପାଣି ଯାଇଥିଲା।
ଏ ଗଛ ନା ସେ?
ନାଇଁ ନାଇଁ, ଏ ଗଛ।
ଏ ଗଛ ପର୍ଯ୍ୟନ୍ତ। ହଁ, ଏତିକି ଆସିଥିବ ଆଗା।
ଆଉ ଟିକେ ଉପରକୁ ଥିଲା ବୋଲି କହୁଥିଲି। ସେ
ଏ ମକା ଯାକ କାହିଁ ଭାଙ୍ଗିନି ତ?
ନା, ଭାଙ୍ଗିନି ବୋଲେ ଖାଲି ପାଣିର ଅଳ୍ପ ଉପରିଆ ପାଣିଟା ଯାଇଥିଲା ନା।
ଏ ଅଳ୍ପ ପାଣି, ତା ଅର୍ଥ ଏତିକି ଆଗା ଆସିଥିବ ହେ। ଏତିକି ଆସିଥିବ।
ସୁଅ, ଏଇଟା ହଉଛି ସୁଅଟା। ବୁଝିଲା ନା?
ହଁ।
ଦେଖୁନ ଏଇ ପାଣି।
ହୁଁ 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 ମାନେ ଏଇଠି ଯାଇଛି ପାଣି, ଅଳ୍ପ ଅଳ୍ପ ଆସିଛି, ଜଷ୍ଟ ଆସିଛି ଟାଇପ୍ର। ସେଇଥିପାଇଁ ଖାଲି ମକା ଗଛ ଯାକ ଶୋଇଯାଇଛି ଅଳ୍ପ। ହଁ ହଁ, କିନ୍ତୁ କେତେ ସୁନ୍ଦର ବାଲି ଦେଖ।
ଆଉ ପିଲା ଲୋକ ଖେଳିବା ପାଇଁ ବାଲିଟା ମଜା ଅଛି ନା।
ହଁ, ଏବେ ପିଲାମାନଙ୍କୁ ଧରିକି ଆସିଲେ କେତେ ଖୁସି ହେଇଥାନ୍ତେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଏ ବାତ୍ୟାରେ ଏ ପର୍ଯ୍ୟନ୍ତ ପୁରା ପାଣି ଆସିଛି। ଏଗୁଡ଼ାକ ସବୁ କ'ଣ ହେଲା ମାନେ?
ଦେଇଛି ଆଉ।
ଓହୋ, ସେ ପାଣି ହିଁ ଶୁଆଇଦେଲା।
ପାଣି ହିଁ ଶୁଆଇ ଦେଇଛି।
ହଁ, ମକା ଗଛ, ଛୋଟ ଛୋଟ ମକା ଅଛି। ଏଠି କିଏ ଥାନ୍ତେ, ଥିବେ ଯଦି କିଣିଲେ ହବ। ହୁଁ, ତ ଚାଲ ସିଆଡ଼େ ଚାଲ। ଏ ଗଛ ପାଖରେ ଭିଡ଼ିଓ କଲେ ବି ହବ। ହଁ।
ଏଇଠି ସେଥିପାଇଁ ବାଲି ପଡ଼ିଆରେ ସେ ଗଛଟା କେମିତି ଦେଖ ହେଇଛି। ମୋଟା ଗଛଟା ଦେଖ।
ହଁ ହଁ ଢଳେଇ ଦେଇଛି ନାଇଁ କି?
ପାଣିରେ ହଁ, ଚେର ଫେର ସବୁ ପୁରା ମୂଳ ପୋଛ ହେଇଯାଇଛି। ଦେଖୁଛ?
ହଁ।
ଦେଖ, ତା ପାଖକୁ ଗୋଟେ ଦେଖ, ଆଉ ଗୋଟେ ବଡ଼ ମୋଟା ଗଛ।
ହଁ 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 ହଁ।
ବୁଝିଲ?
ଯେତେବେଳେ ପାଣି ଦେଖ, ସେ ଗଛ ଯାକ ଯୋଉଠି ପର୍ଯ୍ୟନ୍ତ ନା କପଡ଼ା, ଜରି ପତ୍ର ଏଗୁଡ଼ାକ ସବୁ ଲାଗୁଛି, ଲାଗିଲେ ଜାଣିବ ଯେ ସେ ପର୍ଯ୍ୟନ୍ତ ପାଣି ଯାଇଥିଲା।
ପାଣି ଯାଇଛି।
ନା, ଏଇଟା କେମିତି ଢଳେଇଲା। ହଁ, କେତେ ପର୍ଯ୍ୟନ୍ତ ପାଣି। ଆଉ କେତେ ଦିନ ଆଉ କଣ୍ଟିନ୍ୟୁ ଆଉ ଗୋଟେ ଦିନ ବର୍ଷା ହେଇଯାଇଥାନ୍ତା ବୋଲେ ରୋଡ଼କୁ ପାଣି ଲାଗିଥାନ୍ତା, ହେଲା।
ଗୋଟେ ଦିନ ନାହିଁ, ଗୋଟେ ଘଣ୍ଟା। ଗୋଟେ ଯଦି ଘଣ୍ଟା ଆଉ ବର୍ଷି ଦେଇଥାନ୍ତା, ସିଧା ରୋଡକୁ ପାଣି, ଆଉ ମୋହନା ଗାଁଟା ପୁରା ଭାସି ଯାଇଥାନ୍ତା। ଗାଁ ଭିତରେ ପାଣି ପଶି ଯାଇଥାନ୍ତା।
ହଁ ହଁ ଧରିନିଅ ଗୋଟେ ଦିନ କହିଲେ ପୁରା
ପୁରା ଭସ୍ମ ପୁରା। ପୁରା ଭସ୍ମ।
ପୁରା ଯାଇଥାନ୍ତା ସବୁ। ହଁ, ଘର ଭିତର ପର୍ଯ୍ୟନ୍ତ ପାଣି ଯାଆନ୍ତା ଆଉ।
ହଁ।
ଆମର ଗୀତ ସିଲେକ୍ସନ୍ ଚଲେଇଛନ୍ତି ଆଜ୍ଞା। ଗୀତ ସିଲେକ୍ସନ୍ ହେଲା ପରେ ଆରମ୍ଭ ହେବ ରିଲ୍ କରିବାର। ହେଲା, ସିଲେକ୍ସନ୍ ହେଇଗଲା। କପିରାଇଟ୍ ପଳେଇ ଆସିବ ଗୀତ ବେଶୀ ସମୟ ଲଗେଇଲେ। ତ ଏବେ ମୁଁ ରିଲ୍ ବନଉଛି। ରିଲ୍ ବନେଇଲା ପରେ ଆଉ ଥରେ ଭିଡ଼ିଓ କରିବି, ହେଲା। ତ ଏବେ ଆମର ନା ଭିଡ଼ିଓ ସରିଲା, ଆଉ ଏବେ ଆମର ଚାଲିଛି ଫଟୋ ସୁଟ୍।
ଆମର ଆଜ୍ଞା ସେଇଠି ଠିଆ ହେବେ, ନଦୀ ସହିତ ଫଟୋ ଉଠା ହବ। ହେଲା, ରେଡ଼ି?
ଓକେ।
ମାନେ ଏବେ ଆମର ଫଟୋ ସୁଟ୍ ଆଉ ଭିଡ଼ିଓ ସବୁ ସରିଲା, ତ ଏବେ ଆମେ ଯିବାକୁ ବାହାରିଲୁ। ଯିବା, ଚାଲ। ତ ବର୍ଷା ଆସୁଥିଲା, ବର୍ଷା ଆସୁଥିଲା ବୋଲି ଆମେ ଛତା ଦୁଇଟା ଧରିକି ଆସିଥିଲୁ, ଅର୍ଜେଣ୍ଟରେ କାମ ଦେବ ବୋଲି ହେଲା। ତ ସେଇଥିପାଇଁ ଛତା ଦୁଇଟା ସେଇଠି ରଖିଦେଇଥିଲେ। ତ ଛତା ଦୁଇଟା ଧରିବୁ, ଚାଲିବୁ। ଦେଖନ୍ତୁ ଆମ ଗାଁର ନଦୀ। ହେ, ଏଟା ପୁରା ଅକାତ ଅକାତ ପାଣି ଥିବ ଭଳିଆ ଦୁଶୁଛି ମ। ଥିବ ନା?
ମିନିମମ୍ ଦେଢ଼ ମଣିଷ ପାଣି ଥିବ।
ଥିବ। ଯଦି ଭୁଲ ବଶତଃ କିଏ ଗଲା ପରେ ଗଲା, ପହଁରା ନ ଆସୁଥିଲେ।
ହଁ, ପହଁରା ନ ଆସିଥିଲେ ଗଲା।
ହଁ, ମୋର ଭଳିଆ ଲୋକ ଗଲା। ହଁ, ମତେ ପହଁରା ଆସୁନି ଜମା। ନା, ତମକୁ ତ ଯା ପହଁରା ଆସୁଛି।
ନା, ଆସୁନି।
ନାଇଁ, ତମକୁ ବି ଆସୁନି।
ଗୋଟେ ଦିନ ଯିବା କୋଉଠି ଗୋଟେ ନଦୀ ଥିଲା ଭଳିଆ ଜାଗାରେ ଯିବା, ମାନେ ପଥର ଫଥର ନଥିବ, ପହଁରା ଦେଖିବ। ହେଲା।
ଠିକ ଅଛି, ଠିକ ଅଛି। ତ ଚାଲନ୍ତୁ ବାହାରିବା। ଦେଖନ୍ତୁ, ଏମିତି ରାସ୍ତାରେ ଆମେ ଆସିଥିଲୁ, ଏବେ ଯିବା।
ଆସ, ଆସିବ ନା ଉଠେଇଦେବି?
ହାତ ଟିକେ ଧରିଦେବା କଥା ନା।
ସେଥିପାଇଁ ତ ଅଧା ରାସ୍ତା ରହିଛି। ହାତଟା ଟିକେ ବଢେଇବ କି?
ଏଠି ଦେଖୁନ, ଲାଜକୁଳି ଗଛ। ଓହୋ, ହେଲା, thank you, thank you. ଧୀରେ ଦେଖିକି ଚାଲ। ଏଠି କିଛି ଜନ୍ତୁ ଜନ୍ତା ନଥିବ ନା? ସାଇକେଲରେ ଯାଉଛନ୍ତି।
ଆମର ଭାଇନା ଜଣେ।
ଭାଇନା ହେବେ?
ତାଙ୍କର ପୁଅଟା ଆଗେ ଦାଦା ସ୍କୁଟିରେ ଯାଉନି? ସେ ଦାଦା ନମସ୍କାର କରିଥାଉଛି। ଏବେ ତା ବୋଉ ପିଲା ଧରିକି ଯାଉଥିଲା ଟିକେ ପହଞ୍ଚ, ତାର ଝିଅଟା ଥିଲା।
ହୁଁ ହୁଁ ଯାହା ହଉ, ଏବେ ବି ସାଇକେଲ ଲୋକ ଚଲାଉଛନ୍ତି, ସେଇଟା ବଡ଼ ଭଲ ଭଲ କାମ ଗୋଟେ। ପିଲାମାନେ ଆଗ ଚଲେଇ ଥାଉଛନ୍ତି, ବଡ଼ ଲୋକ ଟିକେ ଏବେ ଆଜିକା ଦିନରେ ସାଇକେଲ ଚଲେଇବାଟା କମ୍। ହଁ, ଏଇଟା କି ଗଛ ଯାକ କୁହ, କହିପାରିବ ଯଦି?
ନାଇଁ, ଏ ଗଛଟା ମୁଁ ଜାଣିପାରୁନି।
ଆଉ କ'ଣ ଜାଣିଛ?
ଚନ୍ଦ୍ରଚୂଡ଼ାଟା କି?
ହଁ, ଚନ୍ଦ୍ରଚୂଡ଼ା। ମୁଁ ବି ଜାଣିନି। ସାଙ୍ଗମାନେ, ଏଇଟା କି ଗଛ କହିବେ? ମୋତେ ଲାଗୁଛି ଏଇଟା, ମୋତେ ଜଣା ନାହିଁ, ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା କି ଗଛ ଜଣା?
ଏଇଟା ମ୍ୟାଙ୍ଗୋ।
ହଁ। ତମେ କାହିଁ କହିଲ? ଯିବା ବସି।
ଦେଖିଲ?
କେତେ ସୁନ୍ଦର ବଣ ଜଙ୍ଗଲ। ହଁ, ବଣ ଜଙ୍ଗଲରେ ରହିବାର ମଜା ଟିକେ ଅଲଗା। ସେଇଟା ଗୋଟେ କି ଫଳ ଫଳିଛି ଲାଲର, ମୁଁ ଜାଣିନି ସେଇଟା କି ଫଳ।
ମେହେଙ୍କାଳ।
ମେହେଙ୍କାଳ।
ହଁ। ଏ ସେଇଠୁ ଗୋଟେ ଥର ଜାଗାରେ ଲେମ୍ବୁ ନେଇଥିଲେ, ମନେ ଅଛି?
ହଁ।
ଅଛି କି?
ଆରେ, ଏଇଠି ଲେମ୍ବୁ ଗଛ ଗୋଟେ ଅଛି, ଲେମ୍ବୁ ବି ହେଇଛି। ସେ ଛୋଟ ଛୋଟ, ବେଶୀ ଛୋଟ, କଣ କରିବା, ଚାଲ। କିଏ ତ ଆମେ ଦେଖିଲେନି କାହାକୁ, ମକା ଦିଟା ଆଣିଥାନ୍ତେ।
ଏ ମକା ଦବ ପିଲା।
ଦବ?
ହଁ।
ଦେଖନ୍ତୁ ସାଙ୍ଗମାନେ, କେମିତି ରାସ୍ତା ଯାକ ମକା ଲାଗିଛି। ମକା ଆମର ଏପଟେ ଖାଲି ମକା, କାଜୁ, କାଜୁ ଗଛ। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ।
ନଦୀଟା ଦେଖ, ସେପଟେ କୂଳ ଖାଇଦେଇଛି, ଏପଟେ କୂଳ, ସେପଟେ କୂଳ ଖାଇଛି ଦେଖ।
ଦେଖନ୍ତୁ ସାଙ୍ଗମାନେ, କେତେ ଧାନ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି ଏରିଆଟା। ଦେଖନ୍ତୁ ଖାଲି, କେତେ ସୁନ୍ଦର ଲାଗୁଛି। ସତରେ ବଢ଼ିଆ ସିନେରୀ ଅଛି ଏଇଠି। ଦି ଚାରିଟା ଫଟୋ ଉଠେଇଲେ ହବ, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆମେ ତ ବାହାରିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ କର। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.